So hello friends, welcome back to our new video. ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପଞ୍ଚାୟତ ୱାଇଜ୍ ଡିଇଓ ରିକ୍ରୁଟମେଣ୍ଟ 2024 ପାଇଁ ଆସିଯାଇଛି, ଯାହାକି ଅଛି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ। ଠିକ୍ ଅଛି। ଟୋଟାଲ୍ ପୋଷ୍ଟ 7142ଟି ପୋଷ୍ଟ ଆସିଯାଇଛି। ଆପଣଙ୍କୁ ଆପ୍ଲାଏ ଅନଲାଇନ୍ କରିବାକୁ ପଡ଼ିବ, ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତ ମୁଁ ଏ ଭିଡ଼ିଓରେ ପୁରା ଡିଟେଲ୍ସ ବୁଝାଇଛି, ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେଟି, କ୍ୱାଲିଫିକେସନ୍ କ'ଣ ରହିବ, କେବେ ଆବେଦନ ଆରମ୍ଭ ହେବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେବ ନା ନାହିଁ, ସିଲାବସ୍ କ'ଣ ରହିବ, ଗୋଟିଏ ପଞ୍ଚାୟତରେ କେତେଟି ପୋଷ୍ଟ ଆସିଛି, ମୁଁ ପୁରା ଡିଟେଲ୍ସ ବୁଝାଇଛି ଏ ଭିଡ଼ିଓରେ। ଆପଣ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଦେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲର ଗୁଗଲ୍ କ୍ରୋମ୍କୁ ଆସିଯିବେ। ଗୁଗଲ୍ କ୍ରୋମ୍କୁ ଆସି ସାରିଲା ପରେ ଯେଉଁଥିରେ ସର୍ଚ୍ଚ ଅର୍ ଟାଇପ୍ URL ଥିବ, ସେଥିରେ ଆପଣ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଲେଖିବେ Odisha gov dot, sorry, odishagovjob.comକୁ। ଦେନ୍ ସର୍ଚ୍ଚ କରିସାରିଲା ପରେ ଏମିତି ଗୋଟିଏ ୱେବସାଇଟ୍ ଆପଣଙ୍କର ସାମ୍ନାରେ ଓପନ୍ ହୋଇଯିବ। ଠିକ୍ ଅଛି। ଦେନ୍ ଓପନ୍ ହୋଇସାରିଲା ପରେ ଟିକେ ସ୍କ୍ରୋଲ୍ କରିବେ। ସେଥିରେ ଥିବ ଆପଣଙ୍କର, ଦେଖନ୍ତୁ, 10th pass government job, ଗୋଟିଏ ଥିବ ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍, ଆଉ ତା ତଳେ ଥିବ ଲେଟେଷ୍ଟ ଜବ୍। ଲେଟେଷ୍ଟ ଜବ୍କୁ ଯେମିତି ଆପଣ ଯିବେ, ତା ତଳେ ଗୋଟିଏ ଥିବ, ଦେଖନ୍ତୁ, Odisha Panchayat wise DEO recruitment 2024, apply online for 7142 data entry operator post. So ସେଥିରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଦେନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସାମ୍ନାରେ ଆଉ ଗୋଟିଏ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ୱେବସାଇଟ୍ ତ ନୁହେଁ, ନୂଆ ପେଜ୍ ଖୋଲିକି ଆସିଯିବ। ଦେନ୍ ସେଇ ୱେବସାଇଟ୍ଟି ଥିବ, ସେହି ପେଜ୍ଟି ଥିବ ଓଡ଼ିଶା ପଞ୍ଚାୟତ ୱାଇଜ୍ ଡିଇଓ ରିକ୍ରୁଟମେଣ୍ଟ 2024ର, apply online for 7142 data entry operator post. ତ ଏଇଟା ପୁରା ଇଂରାଜୀରେ ଲେଖା ହେଇଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଓଡ଼ିଆରେ ବୁଝାଇକି ଭଲ ଭାବରେ ଡିଟେଲ୍ସଟି ଜଣାଇଦେବି। ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷରେ ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଗୋଟିଏ ଥମ୍ବନେଲ୍ ଅଛି, ଯାହାକିରେ ମୁଁ ପୁରା ସବୁ କହିବି, କ୍ୱାଲିଫିକେସନ୍ କ'ଣ ରହିବ, କେବେ ଆବେଦନ ଆରମ୍ଭ ହେବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଗୁଡ଼ାକ ଦରକାର ହେବ ନା ନାହିଁ, ସିଲାବସ୍ କ'ଣ ରହିବ, ଗୋଟିଏ ପଞ୍ଚାୟତରେ କେତେଟି ଆପଣ ଡିଇଓଟି ରଖିବେ ସେମାନେ। ତ ଠିକ୍ ଅଛି, ଦେଖନ୍ତୁ। ତ ଫାର୍ଷ୍ଟ ଡିଟେଲ୍ସଟି ଦେଖିଦିଅନ୍ତୁ। ଠିକ୍ ଅଛି। ଓଡ଼ିଶା ପଞ୍ଚାୟତ ଡିଇଓ ରିକ୍ରୁଟମେଣ୍ଟ 2024 ଡିଟେଲ୍ସ ଗୁଡ଼ାକ କ'ଣ ରହିଛି। ଅର୍ଗାନାଇଜେସନ୍ ନେମ୍, ଅର୍ଗାନାଇଜେସନ୍ର ନାମ କ'ଣ? ଓଡ଼ିଶା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, ଏଇ ଅର୍ଗାନାଇଜେସନ୍ର ନାମ ଏଇଟା। ଠିକ୍ ଅଛି। ଟାଇପ୍ ଅଫ୍ ଜବ୍ କ'ଣ? ପରମାନେଣ୍ଟ ରହିବ। କ୍ୟାଟେଗୋରୀ କ'ଣ? ଓଡ଼ିଶା government job. Name of post, poster ନାମ କ'ଣ? DEO, data entry cum accountant ରହିବ ତା'ର ନାମ, ପୋଷ୍ଟର ନାମ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିଛି। ଠିକ୍ ଅଛି। Who can apply? All Odisha candidates. ସବୁ ସମସ୍ତ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଗୁଡ଼ାକ ଏଠାରେ ଆବେଦନ କରିପାରିବେ। ଠିକ୍ ଅଛି। ଦେନ୍ ଆଗକୁ ଯିବା। ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ? ଓଡ଼ିଶା ରହିବ। ଲାଷ୍ଟ ଡେଟ୍ ଅପଡ଼େଟ୍ ହେଇଯିବ ଜଲ୍ଦି। ଜେଣ୍ଡର କ'ଣ? ବୋଥ୍ ପୁରୁଷ ଏବଂ ମହିଳା ଏଠାରେ ଆବେଦନ କରିପାରିବେ। ଦେନ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଡିଇଓ ପାଇଁ କ'ଣ? 12th pass ହୋଇଥିବା ଦରକାର, ଯେଉଁ କୌଣସି ଷ୍ଟ୍ରିମ୍ରୁ, ଆର୍ଟ୍ସ ହେଇଥାଉ, ସାଇନ୍ସ ହେଇଥାଉ କିମ୍ବା କମର୍ସ ହୋଇଥାଉ। ଠିକ୍ ଅଛି। ତା ସହିତ କମ୍ପ୍ୟୁଟର ବିଷୟରେ ମଧ୍ୟ ନଲେଜ୍ ଥିବା ଦରକାର। ଠିକ୍ ଅଛି। ଦେନ୍ ଏବେ ଦେଖିବା ଭ୍ୟାକେନ୍ସି ଲିଷ୍ଟ କ'ଣ କ'ଣ ବାହାରିଛି। ଟୋଟାଲ୍ ପୋଷ୍ଟ 7142ଟି ପୋଷ୍ଟ ବାହାରିଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ 234 ପୋଷ୍ଟ ଅଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 373 ପୋଷ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟରେ 267 ପୋଷ୍ଟ ବାହାରିଛି। ଭଦ୍ରକ ଡିଷ୍ଟ୍ରିକ୍ଟରେ 226 ପୋଷ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 332 ପୋଷ୍ଟଟି ବାହାରିଛି। ଦେନ୍ ତଳକୁ ଦେଖନ୍ତୁ, ବୌଦ୍ଧରେ ଦେଖନ୍ତୁ 73ଟି ପୋଷ୍ଟ ଆସିଯାଇଛି। ଠିକ୍ ଅଛି। ଦେନ୍ କଟକ ଡିଷ୍ଟ୍ରିକ୍ଟରେ 388ଟି ପୋଷ୍ଟ ଅଛି। ଦେଓଗଡ଼ ଡିଷ୍ଟ୍ରିକ୍ଟରେ 74ଟି ପୋଷ୍ଟ ଅଛି। ଦେନ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ 221ଟି ପୋଷ୍ଟ ଅଛି। ଦେନ୍ ଗଜପତି ଡିଷ୍ଟ୍ରିକ୍ଟରେ 157ଟି ପୋଷ୍ଟ ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟରେ 526 ପୋଷ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 207 ପୋଷ୍ଟଟି ଅଛି। ଭେକେନ୍ସି ଏଇଟା ଗୁଡ଼ାକ ସବୁ। ଠିକ୍ ଅଛି ଫ୍ରେଣ୍ଡସ୍। ବିନା ସ୍କିପ୍ କରିକି ବହୁତ ମନଧ୍ୟାନ ସହିତ ଏଇ ଭିଡ଼ିଓଟିକୁ ଶେଷରେ ଦେଖନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି। ଆପଣ ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟରେ 322 ପୋଷ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ 84 ପୋଷ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ 324 ପୋଷ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟରେ 184ଟି ପୋଷ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ 259ଟି ପୋଷ୍ଟ, କେଉଁଝର ଡିଷ୍ଟ୍ରିକ୍ଟରେ 311ଟି ପୋଷ୍ଟ, ଦେନ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 201ଟି ପୋଷ୍ଟ। ଦେନ୍ କୋରାପୁଟ ଡିଷ୍ଟ୍ରିକ୍ଟ ଦେଖନ୍ତୁ, 255ଟି ପୋଷ୍ଟ ଅଛି। ମାଲକାନଗିରି ଡିଷ୍ଟ୍ରିକ୍ଟରେ 119ଟି ପୋଷ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 431 ପୋଷ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ 200 ପୋଷ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟରେ 203 ପୋଷ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ 137ଟି ପୋଷ୍ଟ। ଠିକ୍ ଅଛି। ଦେନ୍ ପୁରୀ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ 280ଟି ପୋଷ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ 194ଟି ପୋଷ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ 148ଟି ପୋଷ୍ଟ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ, ଯେଉଁଟା ଆପଣଙ୍କର ସୋନପୁର ମଧ୍ୟ କୁହାଯାଏ, ସେଥିରେ 116ଟି ପୋଷ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 297ଟି ପୋଷ୍ଟ ବାହାରିକି ଅଛି। ଠିକ୍ ଅଛି। ଏବେ ଦେଖିବା ଆମେ ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ କ'ଣ? ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ। ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ସ ଗୁଡ଼ାକ ଅଛି, ସେମିତି ସେହି ପ୍ରକାର ଏଥିରେ ଅଛି ଏଜ୍ ରିଲାକ୍ସେସନ୍। ଯେମିତିକି OBC ପାଇଁ 3 ବର୍ଷ, SC କିମ୍ବା ST କିମ୍ବା PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ। ଯଦି PWD ତା ସହିତ SC କିମ୍ବା ST ଅଛନ୍ତି, ଦେନ୍ 15 ବର୍ଷ ରିଲାକ୍ସେସନ୍। ଠିକ୍ ଅଛି। ଦେନ୍ ଏବେ ଦେଖିବା ଆମେ ସାଲେରୀ କ'ଣ। ସାଲେରୀ କ'ଣ ରହିବ? ପଞ୍ଚାୟତ DEO ସାଲେରୀର, ଯେଉଁ ଡାଟା ଏଣ୍ଟ୍ରି ଅପରେଟରର ସାଲେରୀ ରହିବ 19,900 ଟଙ୍କା ପ୍ରତି ମାସ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଗୋଟିଏ ରିଟେନ୍ ଏକ୍ଜାମ୍ ହେବ, ହେଲା। ଦେନ୍ ଆପ୍ଲିକେସନ୍ ଫି ଦେଖିଦିଅନ୍ତୁ, ସମସ୍ତଙ୍କ ପାଇଁ ଫ୍ରି ଅଛି। ଠିକ୍ ଅଛି ଫ୍ରେଣ୍ଡସ୍। ଜେନେରାଲ୍ ପାଇଁ ଫ୍ରି, EWS ପାଇଁ ମଧ୍ୟ ଫ୍ରି, OBC ପାଇଁ ମଧ୍ୟ ଫ୍ରି, PSD ପାଇଁ ମଧ୍ୟ ଫ୍ରି, SC କିମ୍ବା ST candidate ମଧ୍ୟଙ୍କ ପାଇଁ ମଧ୍ୟ ଫ୍ରି ଅଛି। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଏବେ ଦେଖିବା। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ କ'ଣ? ଆପଣଙ୍କର ମାର୍କସିଟ୍, ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୁଡ଼ାକ, ଦେନ୍ ଆପଣଙ୍କର two recent passport size photo ଦୁଇଟି, କାଷ୍ଟ ସାର୍ଟିଫିକେଟ୍, ଠିକ୍ ଅଛି। ଦେନ୍ ଆଧାର card, residential certificate, experience certificate ଏବଂ ଆପଣଙ୍କର ଗୋଟିଏ ବାୟୋଡାଟା, ଭୋଟର କାର୍ଡ଼ ମଧ୍ୟ। ଠିକ୍ ଅଛି। ଦେନ୍ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ, ଷ୍ଟାର୍ଟିଂ ଡେଟ୍ ଆସିନି, ଲାଷ୍ଟ ଡେଟ୍ ମଧ୍ୟ ଆସିନି, ଜଲ୍ଦି ଅପଡ଼େଟ୍ ହେଇଯିବ। ଠିକ୍ ଅଛି। ତ ଅପଡ଼େଟ୍ ଜାଣିବା ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ କ୍ଲିକ୍ କରିକି ରଖିଥାନ୍ତୁ। ଠିକ୍ ଅଛି। ଆଉ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଥାନ୍ତୁ। ଠିକ୍ ଅଛି। ଦେନ୍ ଯେତେବେଳେ ଆସିଯିବ ଆପଣଙ୍କର ଡେଟ୍, ମୁଁ କହିଦେବି କେମିତି ଆପ୍ଲାଏ କରିବାର ଅଛି। ଆପ୍ଲାଏ ଲିଙ୍କ୍ ମଧ୍ୟ ଏଠିରେ ଅଛି, ଅଫିସିଆଲ୍ ନୋଟିସ୍ ଗୁଡ଼ାକ ମଧ୍ୟ ଏଠିରେ ଅଛି, ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ତା ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।